Jagannath, welcome to my channel. ଆଜିର ରେସିପି ହେଉଛି ଖଣ୍ଡା ମାଛ। ଖଣ୍ଡା ମାଛ ଏଠି ରହିଛି, ମୀର ମାଛ, ଚିଙ୍ଗୁଡ଼ି ମାଛ। ଆଜିର ରେସିପି। ଖଣ୍ଡା ମାଛ ଭଜା ସରିଗଲାଣି। ହେଲା ଚିଙ୍ଗୁଡ଼ି ମାଛ ପକେଇଛି। ହେଲା ମୀର ମାଛ ଭାଜିକି କାଢ଼ି ଦେଇଛି। ମୀର ମାଛ, ଚିଙ୍ଗୁଡ଼ି ମାଛ ଭଜା ଅଲରେଡ଼ି ସରିଗଲାଣି। କଡ଼େଇରେ ତେଲ ଗରମ ହେଇଗଲାଣି। ଗୋଟା ଜିରା, କଟା ପିଆଜ, ରସୁଣ ପିଆଜ ବାଟିକି ରଖିଛି। ପିଆଜ ହେଇଗଲାଣି, ମସଲା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଅଂଶ, 290 ଟଙ୍କା ଦେଇ ଭଲ ଲାଗୁଥିଲା ନା ଗୋଟେ ଆଣିଲ? ଆଣିନାହାନ୍ତି ମୂଳରୁ।
ନାଇଁ, 290 ଟଙ୍କା।
ଆଜ୍ଞା।
ତତେ ସେଠି ଘର ମିଳିଛି ନା ମେସର?
ମେସର ରହିଛନ୍ତି।
ମେସର। ସେ ରାନ୍ଧିକି ଦଉଛନ୍ତି।
ସିଏ କାହିଁ ରାନ୍ଧିକି ଦେବେ? ଇଏ କିଣିକି ଖାଉଛନ୍ତି। ଆଣ୍ଟି, ଆଣ୍ଟି, ଆସ, ଆସୁନ, ଆସ। ହଁ, ତମ ମୁହଁଟା ଦେଖଉନ ଟିକେ। ଏ ବାଚିର ମୁହଁର କେତେ ମସ୍ତ ମାଛିଲୁ। କ'ଣ କରୁଛୁ? ବଇଛୁ। ଏଠି ଆଳୁ ପୋଡ଼ା ହବ। ଏ କ'ଣ ବଇଛି କ'ଣ? ଏ 5ଟା ଆଳୁ ପକେଇଛି। 5ଟା ଲଗେଇଥିଲେ ହେଇଥାନ୍ତା। ହେ, ଏତେ ଲେଟ୍ ହେଲାଣି, ମୁଁ ଆଉ ଲଗେଇନି। 4ଟା ନଡ଼ିଆ ନେଇଯିବ ଆମର। କାଇଁ? ତାର ଦେଖନି କିରମ ହେଲାଣି, ବେନି ଭଳିଆ ଦେଖାଯାଉଛି। ଏଇ ଏଇ, ଆ ଆ। ଟମାଟର ରହିଛି, ପକେଇନେବା। ଖଟା ନେଇଛି, ମାଛରେ ଦେମି, ଖଣ୍ଡା ମାଛରେ। ଖାଇବୁ? ମାଛ ହେଇନାହିଁ, ମସଲା ହେଇନାହିଁ ବେ। ମସଲା ଜୋତା କାଢି ସାରିଲୁଣୁ? ମାଛର ମାଛ ମୁଁ କିଏ ଖୋଇଦବ? ମାଛ କିଏ ଖୋଇଦବ? ହଁ, କିଏ ଖୋଇଦବ? କିଏ? ମା ଖୋଇଦବ। ଯା, ମା ଗୁଡ଼ା କିଣିବୁ ଯା। ମସଲା ହେଇଗଲାଣି। ବୋଉ, ତମର ଖଣ୍ଡା ମାଛ ଭଜା ରଖିମି କି?
ହଁ, ପଚାରିବି। ଦେ, ମାଛ ଦେ।
ନେଇଯା, ନେଇଯାଅ। ସେ ତାପରେ ରଖିବ। ମା ଛାଡ଼, ମା ନେଇଯିବ। ପାଣି ନେଇଚନି।
ନେଇଯିବ ପାଣି।
ମାଛ ତରକାରୀ ହେଇଗଲା। ହଁ, ପକେଇ ଦେଇଛି। ମାଛ ହେଇଗଲା।
ତେଲ ଫେଲ।
ଲୁଣଟା ପକଉନି।
ବାଡ଼ି ଫାଡ଼ି ପକେଇଛୁ?
ହଁ, ସବୁଆଡ଼େ ପକେଇଛି। ଭଲ ଲାଗୁଛି ନା ମାଛ? ଆଁ ବୋଉ, ଭଲ ଲାଗୁଛି ମାଛ ତରକାରୀ?
ମୁଁ ଖାଇନି ନା କଣ?
ଖାଉନା।
କୋବି ଭଜା ଟିକେ ଆଉ ହେଇଥାନ୍ତା।
କୋବି ଭଜାଟା ଯୋଉ ଦର ସିଝା ହେଇଥିଲା, ନେଇ କାଢ଼ିକି ଆଳୁ। ଆଉ କେତେ ପର୍ଯ୍ୟନ୍ତ ଅନେଇବି? ଆଉ ବୋଲୋ, ତମେ ଗୁଳେଇ ଖାଅ। ତମ ପୁଅକୁ କୁହ ଗୁଳେଇ ଦେବେ। ଭଜା ମାଛ ଦେମି ବେ।
ଗୋଟେ ଦେଉନି ଏଇ ତ। ତମେ ଖାଇଲନି?
ସାନ ମା ଖାଇନାହିଁ। ମଞ୍ଜା ତରକାରୀ ଓହ୍ଲେଇଲେ ତ ଖାଇନାହାନ୍ତି, ଖାଇବେ ଆଉ।
ମାନେ ତେଲ ସବୁ।
ସେ ତ ମଞ୍ଜା ତରକାରୀ, ଉଲକୋବି ଭଜା। ଏଇଟା ଚକୁଡ଼ୁନ ଭଲ କିଣି।
ପଛ ଚକୁଡ଼ିବ।
ହେଁ।
ଖାଉ, ଚକୁଡ଼ିବ, ବ୍ୟସ୍ତ ହଉଛୁ।
ଖାଇବା ଏବେ ସରିଗଲାଣି।